ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ତ ଆମେ ଏବେ ବୋଉର ମୋର ବାହାରିଗଲୁ ଯିବାକୁ ରାକ୍ଷୀ କିଣିବାକୁ, କାହିଁକିନା ଆଉ 2 ଦିନ ମାନେ ପରେ ରାକ୍ଷୀ ପୂର୍ଣ୍ଣିମା। ଆଉ ଦେଖନ୍ତୁ, ଇଏ ବି ମୋ ସହିତ ଚାଲିଛି। ଚାଲ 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 ଚାଲ।
ପିଟିଦେବି। ସବୁବେଳେ ଚାଲିଲା ବେଳକୁ ଆଗରେ ଗୋଟେ ଚାଲିବ।
ତ ଆମେ ଏବେ ପହଞ୍ଚି ଯାଇଛୁ ରାକ୍ଷୀ ଦୋକାନରେ, ଆଉ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି ଏଠି।
ଏଇଟା 20 ବିକିଲେ ଲସ୍ ହେଇଯିବ।
ହଁ, ଲସ୍।
ନା ସତ?
ଏଇଟା ଲସ୍ ହେଲା, ଆଉ ଗୋଟେ କୋଉ ବାଟେ ଇଏ କରିଦବ।
ହଁ, କୁଆଡେ ମୁଁ କଣ ଅଧିକା ଅଧିକା ରେଟ୍ରେ ବହୁତ।
ଅଲଗା ଆଣିଦଉନୁ।
ଅଧିକା
ଏଇଟା ବି ଭଲ ଲାଗୁଛି ତ।
ନହେଲେ ସେଇଟା ଖାଲି।
ଆପଣ ଏବେ ଦେଖୁଛନ୍ତି ଝୁଲଣ ପାଇଁ କେତେ ସୁନ୍ଦର ସଜାସଜି ସବୁ ହେଇଛି। ଆଉ ଏଇଟା ବାଲିସାହିର ଜୟସ୍ୱାମୀ ମଠର ଝୁଲଣ। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଇଟ୍ ଫାଇଟ୍ କରି ବହୁତ ସୁନ୍ଦର ସଜାନ୍ତି। ପୁରୀରେ ଝୁଲଣ ବି ଷ୍ଟାର୍ଟ ହେଇଗଲାଣି, ରାକ୍ଷୀ ପୂର୍ବଠୁ ହିଁ ଆରମ୍ଭ ହେଇଯାଏ। ତ ମୁଁ ଏବେ ବାହାରିଗଲି ଯିବାକୁ ଗୋଟେ, ମାନେ କାଲି ଯେହେତୁ ରାକ୍ଷୀ, ଦେଖୁନାହାନ୍ତି କ'ଣ ହେଉଛି ମୋ ପଛରେ। ତ କାଲି ଯେହେତୁ ରାକ୍ଷୀ, ତ ମୁଁ ଭୁବନେଶ୍ୱର ପଳେଇବି, ତ ସେଥିପାଇଁ ସମସ୍ତଙ୍କୁ ରାକ୍ଷୀ ଦେଇ ଦେଇକି ଆସିବାକୁ। ଚାଲନ୍ତୁ ଦେଖିବା କେମିତି ଯାଉଛି। ତ ଏବେ ମୁଁ ପହଞ୍ଚି ଯାଇଛି ମିଠା ଦୋକାନରେ ମିଠା ନେବାକୁ। ମିଠା କିଣିକି ରାକ୍ଷୀ କିଣିବାକୁ ଯିବା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମୋ ମାଇଁଙ୍କ ପାଖରେ। ରାକ୍ଷୀ ବାନ୍ଧୁଛି। ଫ୍ୟାନଟା ବନ୍ଦ, ଫ୍ୟାନଟା ବନ୍ଦ। ଜଗନ୍ନାଥ ବାନ୍ଧନ୍ତି। ହୁଁ, ହଉ ଆଉ।
ଆଉ ତମ ସାନ ନାତୁଣୀ ବାନ୍ଧେନି? ମଝିଆ ନାତୁଣୀ?
ମଝିଆ ନାତୁଣୀ ଦେଖିବ ଯେ, ମଝିଆ ନାତୁଣୀ ବାନ୍ଧେନି ତମ ହାତରେ ରାକ୍ଷୀ? ହଁ। ହୁଁ।
ତାହେଲେ ସିଏ ଏଇନା ଗୋଟେ ରାକ୍ଷୀ ବାନ୍ଧି ଦେଇ ତମ ହାତରେ ଯିବ କି?
ହଁ, ମୁଁ ଗୋଟେ ବାନ୍ଧି ଦଉଛି। ହଁ, ଆଣେ ଆଣେ।
ଗୀତ ବୋଲି ବୋଲି ଲଗେ।
କୋଉ ଗୀତ?
ଭାଇ ତ ତୁମର ରହିଲା।
କୋଉ ହାତରେ ବାନ୍ଧିବି? କୋଉ ହାତରେ ବନ୍ଧା ହୁଏ? ଭାଇ ତତେ ମୋର ରହିଲା ରାଣ, କହିବୁନି କଥା। ତମେ ଗାଉନ ପଦିଏ ଟାଣ।
ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି।
ମୁଁ ଗାଉନ ତମେ।
ରଖିବ ମନ। ସିଏ ଜାଣିନଥିବେ।
ଗୀତ ଜାଣିନ?
ଆମର ବାମୁଣ ବୋଲେନି।
କଣ?
ବାମୁଣ ବୋଲେ କଣ? ଘଣ୍ଟା ମହାବୀର ସର୍ବଦା।
ହଉ, ଯାଉଛି, ଟାଟା। ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ରାକ୍ଷୀ ଦେଇକି ମାଇଁକୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଥରେ ଦେଖାହେବା ଆଉ ଏକ ନୂଆ ବ୍ଲଗ୍ରେ। ଧନ୍ୟବାଦ ଆପଣ ସବୁ। ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ।